କୋଲକାତା କଳିଙ୍ଗ ଟିଭି କାର୍ଯ୍ୟାଳୟରେ ଆଜି ଏକ ଅତ୍ୟାଧୁନିକ ଷ୍ଟୁଡିଓ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଭାଇ ତଥା ବିବେକ ସ୍ୱେଚ୍ଛାସେବୀ ସଂସ୍ଥାର ଅଧ୍ୟକ୍ଷ କାର୍ତ୍ତିକ ବନ୍ଦୋପାଧ୍ୟାୟ ଏହି ଷ୍ଟୁଡିଓକୁ ଉଦ୍ଘାଟନ କରିଛନ୍ତି। ଆମେ ଜାଣନ୍ତି, ଦୀର୍ଘ 6 ବର୍ଷ ଧରି କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସକାରାତ୍ମକ ଚିନ୍ତାକୁ ଆଧାର କରି ଏହି କଳିଙ୍ଗ ଟିଭି ପରିଚାଳିତ ହେଉଛି ଏବଂ କୋଲକାତାରେ ଏହି ଧାରାକୁ ଆହୁରି ଅବ୍ୟାହତ ରଖିବା ପାଇଁ ପ୍ରତିଟି ଦିଗରୁ ଚେଷ୍ଟା ଚାଲିଛି।
कलिंग टीवी का उद्घाटन हुआ है कलकत्ता में आज। हम लोग के लिए बहुत अच्छा एक न्यूज़ है। या कलिंगा टीवी तो उड़ीसा में एक नंबर है, ईस्टर्न रीजन में भी कलिंगा टीवी का एक गुड फेथ है पब्लिक का ऊपर। तो हमका लगता है जो चैनल जिसके लिए हुआ है वो ट्राइबल लोग के लिए बहुत काम किया है और ट्राइबल लोग को डेवलपमेंट के लिए भी बहुत काम किया है। लगता है ऐसा अच्छा काम करने के लिए मानुष जो पीछे पर का मानुष उसको सामने आने के लिए जो कोशिश किया है, इसका आधार में जो लोग है डॉक्टर अच्युत सामंत, तो उसके लिए हम लोग को आभारी है उस लोग को। कलिंग टीवी अच्छे से काम करे और एक नंबर न्यूज दीजिए, सच न्यूज दीजिए, सबको समाज जो गठन करना है उसका गठन करने का जरूरत है। अच्छा आदमी को देखे अच्छा समाज करे, यही हम लोग का बात है।
ଆମେ ପ୍ରବାସରେ ଓଡ଼ିଆ ଯେଉଁମାନେ ଅଛନ୍ତି ସେମାନେ ଗର୍ବିତ ଯେ ଆଜି ତା କଳିଙ୍ଗ ଟିଭି ତାର ଗୋଟେ ନୂତନ ଷ୍ଟୁଡିଓ ଉଦ୍ଘାଟନ କଲା। ତେଣୁ ଯେଉଁ ଆମର କିଟ୍ କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କର ଯେଉଁ ପ୍ରେରଣା ରହିଛି ଯେ ଲୋକମାନଙ୍କ ହୃଦୟକୁ କିଣିବା ପାଇଁ, ଯେ ନିଚ ସ୍ତରରୁ ଏବଂ ଉପର ସ୍ତରରୁ ସମସ୍ତଙ୍କ ପାଖରେ ତାଙ୍କର ଯେଉଁ ଭାବାବେଗଟା ପହଞ୍ଚିବା ପାଇଁ ସେ ଯେଉଁ ତାଙ୍କର ପ୍ରେରଣା ରହିଛନ୍ତି, ଉଦ୍ବେଗ ଜାରି ରହିଛନ୍ତି, ତାଙ୍କର ଏଇ ଭାବାବେଗ ଆହୁରି ବଢୁ। ଆଜି ଆମେ ଗର୍ବିତ ବି ଏବେ ସେ ୟୁନେସ୍କୋରୁ ଗୋଟିଏ ଶ୍ରେଷ୍ଠ ପୁରସ୍କାର ପାଇଛନ୍ତି। ଏହା ଆମ ଭାରତବର୍ଷ ପାଇଁ ଗର୍ବିତ। ତେଣୁ କଳିଙ୍ଗ ଟିଭି ଆହୁରି ସେଭଳି କେମିତି କାମ କରୁ ଯେ ଆମ ଭାରତବର୍ଷ ପାଇଁ ସେ ବହୁତ କିଛି ଆଣିଦଉ।
कलिंगा स्टूडियो का जो आज उद्घाटन हुआ सुनकर बहुत खुशी हुआ और कार्तिक बनर्जी जो आया वो देख के बहुत अच्छा लगा और ये स्टूडियो बहुत आगे चल रहा, बहुत अच्छा है और हम लोग का सुख दुख का साथी है। कभी कुछ भी हम लोग को कोई प्रॉब्लम होगा हम लोग को स्टूडियो को बोलेगा, कुछ भी होगा। और अच्युत सामंत ये जो आदिवासी लोग के लिए जो काम करता है ये बहुत अच्छा लगता है सुन के।
ମୁଁ ବହୁତ ଗର୍ବିତ ଆଜି ଓଡ଼ିଶାର ଆତ୍ମା କହିବାକୁ ଗଲେ କଳିଙ୍ଗ ଟିଭି ଆଜି କଲିକତାରେ ଷ୍ଟୁଡିଓ ଯେଉଁ ନୂତନ ଷ୍ଟୁଡିଓ ଆଜି ଉଦ୍ଘାଟନ ହେଇଛି, ସେଥିପାଇଁ ମୁଁ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି। ଏଇଟା ହେଉଛି ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଉନ୍ନତ ଚେଷ୍ଟା ଓ ଉନ୍ନତ ଚିନ୍ତାଧାରାର ଫଳ। ଡକ୍ଟର ଅଚ୍ୟୁତ ସାମନ୍ତ ହେଉଛନ୍ତି ଆମ ଓଡ଼ିଶାର, ଆମ ଉତ୍କଳର ଆତ୍ମା କହିବାକୁ ଗଲେ। ତାଙ୍କର ଭାବନା, ତାଙ୍କର ଚିନ୍ତା ଆଜି ସାରା ଓଡ଼ିଶାରେ ତଥା ପଡ଼ୋଶୀ ରାଜ୍ୟରେ ମଧ୍ୟ ପ୍ରଚାର କରିଛି। ଆଜି ଆମେ ଏଠି ପ୍ରବାସୀ ଓଡ଼ିଆ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛୁ। ଏଇ ଅଚ୍ୟୁତ ସାମନ୍ତଙ୍କର ଉନ୍ନତ ଚିନ୍ତାଧାରା, ଉନ୍ନତ ଭାବଧାରାକୁ ଆମେ ସାଧୁବାଦ ଜଣାଉଛୁ।
ଆମର ଏଇ କଲିକତାରେ 14-15ରୁ ଆମର କଳିଙ୍ଗ ଟିଭି କାମ କରିଚାଲିଛି, କିନ୍ତୁ ନୂତନ ଭାବରେ ଆଜି ଯେଉଁ ଯାନ୍ତ୍ରିକ ଜିନିଷପତ୍ର ଦେଇ ଆଜି ନୂତନ ରୂପ ଧାରଣ କଲା ଆଜି କଳିଙ୍ଗ ଟିଭି, ସେଥିପାଇଁ ଆମେ ଅଚ୍ୟୁତ ସାରଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛୁ। କଳିଙ୍ଗ ଟିଭି ମାଧ୍ୟମରେ ଆମେ ଆମର କଥା ରଖିପାରୁଛୁ ବା ଆମର ବିଭିନ୍ନ ରକମ ଧରଣର ସହାୟତା ପାଇପାରୁଛୁ। କଳିଙ୍ଗ ଟିଭି ମାଧ୍ୟମରେ ଖବରାଖବର, ଗମନାଗମନ ସବୁକିଛି ସୁବିଧା ହେଇପାରୁଛି।